ଶକ୍ତି ଉପାସନାର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଦୁର୍ଗୋତ୍ସବରେ ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ ଶ୍ରୀକ୍ଷେତ୍ରରେ। ଆମେ ଏବେ ଅଛୁ ବାରବାଟୀ ଜାଗା ପରିସରରେ। ପୂଜା ପାଉଛନ୍ତି ବାରବାଟୀ ଠାକୁରାଣୀ, ବିଶାଳକାୟ ମୂର୍ତ୍ତି। ଦେଖିପାରୁଥିବେ ଯେ ଏ ମୂର୍ତ୍ତିର ଉଚ୍ଚତା ରହିଛି 18 ହାତ ଉଚ୍ଚତା। ଆମେ ଦେଖାଇଥିଲୁ ଜହ୍ନିଖାଇ ଠାକୁରାଣୀ, ଜହ୍ନି ମୁଣ୍ଡିଆ ଦୋଳମଣ୍ଡପ ସାହିର, ସେ 18 ଫୁଟ ଉଚ୍ଚତା। କିନ୍ତୁ ମା ବାରବାଟୀ ଠାକୁରାଣୀ 18 ହାତ ଉଚ୍ଚତା, ମାନେ କହିବାକୁ ଗଲେ 25 ଫୁଟରୁ ମଧ୍ୟ ଅଧିକ ଉଚ୍ଚତାର ମା ବାରବାଟୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ହେଉଛି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ମା ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ ବାରବାଟୀ ଜାଗା ପରିସରରେ ଏବଂ ଅନନ୍ୟ ଗୋଟେ ପରମ୍ପରା ରହିଛି ମାଙ୍କର। ଆଜି ବିଜୟା ଦଶମୀରେ ମହାର୍ଦ୍ଦ ମାଳ ମହାର୍ଦ୍ଦ ସମର୍ପଣ କରାଯିବ ଏବଂ ଆସନ୍ତାକାଲି ଏକାଦଶୀ ତିଥିରେ ମାଙ୍କର ଏଠି କ୍ଷୀର ସମର୍ପଣ କରାଯିବ ଏବଂ କୁଇଣ୍ଟାଲ କୁଇଣ୍ଟାଲ କ୍ଷୀର ସମର୍ପଣ କରାଯିବା ପରେ ଏ ରାସ୍ତାରେ ଢାଳି ଦିଆଯିବ। ଏଇ ଯେଉଁ ପରମ୍ପରା, ଏ ପରମ୍ପରା ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଗୋଟେ ଅନନ୍ୟ ପରମ୍ପରାରେ ମା ବାରବାଟୀ ପୂଜା ପାଇଥାନ୍ତି। ସେ ପରମ୍ପରାଟି କ'ଣ ଏବଂ ଦୁର୍ଗା ଉତ୍ସବରେ ଗୋସାଣୀ ରୂପେ ସମ୍ବୋଧିତ କରାଯାଇଥାଏ?
ଦେଖନ୍ତୁ, ଶ୍ରୀକ୍ଷେତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ କାଳିଆ ସାଆନ୍ତ ଯେଉଁଠି ବିରାଜମାନ କରିଛନ୍ତି, ଏଠି ଠାକୁରାଣୀମାନେ ପ୍ରତ୍ୟେକ ସମୟରେ ଅଶ୍ୱିନ ମାସରେ ଧରାବକ୍ଷରେ ଠାକୁରାଣୀମାନେ ବର୍ତ୍ତମାନ ଆବାହନ ହେଇକରି ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ସମସ୍ତ ପ୍ରକାର ଦୋଷ ଦୁର୍ଗତି ଏଗୁଡ଼ିକ ସବୁ ବିନାଶ କରିଥାନ୍ତି। ତେଣୁ ଯୁଗେ ଯୁଗେ ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଶ୍ରୀକ୍ଷେତ୍ରରେ, କିନ୍ତୁ ଗୋସାମଣି ତାଙ୍କ ନାଁ। ଗୋସ୍ୱାମୀର ଯେମିତି ସ୍ତ୍ରୀଲିଙ୍ଗ ଗୋସ୍ୱାମିନୀ ଏବଂ ତାସୁ ଅପଭ୍ରଂଶ ହୋଇକରି ଗୋସାମଣି ଏବଂ ପରିଶେଷରେ ଗୋସାଣୀ ରୂପେ ବର୍ତ୍ତମାନ ଠାକୁରାଣୀକୁ ଏଠି କୁହାଯାଏ। ଏବଂ ଠାକୁରାଣୀମାନେ ଏଠି ଭସାଣି ଉତ୍ସବରେ ବା ଗୋସାଣୀ ଯାତ୍ରାରେ ସମସ୍ତେ ଯାଇକରି ସିଂହଦ୍ୱାରେ ସମବେତ ହେଇଥାନ୍ତି ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସନ୍ଧ୍ୟାଦୀପ ସରିଲେ ମହାଦୀପ ପ୍ରଜ୍ୱଳନ ହୋଇଥାଏ, ତାକୁ ଦର୍ଶନ କରିକିରି ସେମାନେ ବିସର୍ଜନ ଦିଗରେ ଅଗ୍ରସର ହୋଇଥାନ୍ତି। ଆଉ ଏଠାରେ ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ, ଯେଉଁ କଥା ଆଜି କହୁଥିଲେ। ଆଜି ବିଜୟା ଦଶମୀରେ ମାଙ୍କ ପାଖରେ ମହାପ୍ରଭୁ କାଳିଆ ଠାକୁରଙ୍କର ମାଳ ମାହାର୍ଦ ଇତ୍ୟାଦି ଲାଗି କରାଯିବ ଏବଂ ବିସର୍ଜନ ଯେଉଁଦିନ ହେବେ ସେଦିନ ମଧ୍ୟ ଡ୍ରମ୍ ଡ୍ରମ୍ କ୍ଷୀର ଏଠି ଆଣିକିରି ଭୋଗ କରିକିରି ମାଙ୍କୁ ତଳେ ବାଡ଼ିଆଯିବ ଆଟିକାରେ। ଏବଂ କୁହାଯାଏ ଏଇ ପଣା ଯେତେବେଳେ ତଳେ ବାଡ଼େଇ ଦିଆଯାଏ ସେତେବେଳେ ସମସ୍ତ ପ୍ରକାର ଯେତେ ସବୁ ଅପଶକ୍ତିମାନେ ରହିଛନ୍ତି, ଯେଉଁମାନେ ସବୁ ସବୁବେଳେ ଆଶଙ୍କା କରିଥାନ୍ତି ବିଭିନ୍ନ ପ୍ରକାର ଅଶାନ୍ତି, ମାଙ୍କ ସହିତ ଯେଉଁମାନେ ରହିଥାନ୍ତି ତାଙ୍କ ଅନୁଚରୀ ବର୍ଗୀ, ଏମାନେ ସବୁ ଲହ ଲହ ଜିହ୍ୱା କାଢ଼ିକିରି ମନୁଷ୍ୟ ସମାଜ ଉପରେ ଉତ୍ପାତ ହେଇଥାନ୍ତି। ସେ ପଣା ପିଇକିରି ସେମାନେ ସବୁ ଶାନ୍ତ ହୋଇଥାନ୍ତି, ଏ ବିଶ୍ୱାସ ରହିଛି। ଏବଂ ଦକ୍ଷିଣକାଳୀଙ୍କ
ପରମ୍ପରାଟି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ଦେଖିବାକୁ ମିଳିଥାଏ ଅଧରପଣା। ମହାପ୍ରଭୁଙ୍କର ମୁଖଚୁମ୍ବିତ ସେ ଅଧରପଣାକୁ ଢାଳି ଦିଆଯାଇଥାଏ ଏବଂ ସେଇଠି ବାଡ଼େଇ ଦିଆଯାଇଥାଏ ଏବଂ ସେଇ କ୍ଷୀରରେ ପ୍ରସ୍ତୁତ ଅଧରପଣା ତଳେ ପଡ଼ିଥାଏ ଏବଂ କୁହାଯାଏ ଯେ ଶରୀର ଅଶରୀର ମାନେ ତାହା ପାଇଥାନ୍ତି। ଇଏ କ'ଣ ସେଇ ପରମ୍ପରା?
ଦେଖନ୍ତୁ, ଅଶରୀରୀ ମାନେ ପିଶାଚିନୀ ମାନେ ସେ ପଣାକୁ ପାଇଥାନ୍ତି। ଅନେକ ପ୍ରକାର ଅପଦେବୀ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ରଥଯାତ୍ରାରେ ରଥର ଚକ ଅଖ ପାର୍ଶ୍ୱରେ ସମସ୍ତେ ରହିଥାନ୍ତି। ତଥାପି ମଧ୍ୟ ସେମାନେ ସମ୍ପୂର୍ଣ୍ଣ ରୂପେ ଶାନ୍ତ ହେଇପାରିନଥାନ୍ତି। ତାପରେ ଚକ୍ରବୁଲା ଏକାଦଶୀରେ ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ସେ ନଗର ପରିକ୍ରମା କରନ୍ତି ଏବଂ ସମସ୍ତ ଅଶରୀରୀ ଆତ୍ମାମାନଙ୍କୁ ସେ ଘଉଡ଼େଇ ଦେଇଥାନ୍ତି, ଏ ବିଶ୍ୱାସ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଶାରଦୀୟ ପୂଜା ଅବସରରେ ମାଙ୍କ ପାଖରେ ଯେତେବେଳେ ଦୁଗ୍ଧ ଭୋଗ ଲାଗିକିରି ତଳେ ବାଡ଼େଇ ଦିଆଯାଏ, ସେତେବେଳେ ସମସ୍ତ ଜନପଦ ଧ୍ୱଂସରୁ ସମସ୍ତେ ବର୍ତ୍ତିଥାନ୍ତି। ଏବଂ ପୁରୁଣା କାଳରେ, ଆଜିକା ବିଜ୍ଞାନ ଯୁଗରେ ଯଦିଓ ରୋଗ ବୈରାଗ ନାହିଁ, ପୁରୁଣା କାଳରେ ଅନେକ ପ୍ରକାର ମହାମାରୀ, ବିଭିନ୍ନ ପ୍ରକାର ବ୍ୟାଧି, ଦୁରାରୋଗ୍ୟ ବ୍ୟାଧି ମନୁଷ୍ୟ ସମାଜରେ ବ୍ୟାପି ଯାଉଥିଲା। ତାର ନିରାକରଣ ପାଇଁ ମାଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ପଣା ଦିଆଯାଉଥିଲା। ସେଥିପାଇଁ ମଧ୍ୟ ପଣା ପ୍ରିୟା
ଗୋଟେ ପ୍ରଶ୍ନ ଉଠିଥାଏ। ଆପଣ ଦେଖିଥିବେ ସାରା ଭାରତବର୍ଷରେ ଦୁର୍ଗୋତ୍ସବରେ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ମୃଣ୍ମୟ ମୂର୍ତ୍ତି ଯେ, କିନ୍ତୁ ଏ ବିଶାଳକାୟ ମୃଣ୍ମୟ ମୂର୍ତ୍ତି ଅଷ୍ଟଭୁଜା, ଦଶଭୁଜା ହେଉଛନ୍ତି ଜହ୍ନିଖାଇ ଠାକୁରାଣୀ, କିନ୍ତୁ ମା ବାରବାଟୀ ଠାକୁରାଣୀ ହେଉଛନ୍ତି ଅଷ୍ଟଭୁଜା ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ମଧ୍ୟ ବିଭୂଷିତ ହୋଇଛନ୍ତି। ଏ ମାଙ୍କର ଏ ଅବର୍ଣ୍ଣନୀୟ ଏ ଦୃଶ୍ୟ।
ଦେଖନ୍ତୁ, ମା ହେଉଛନ୍ତି ଅଷ୍ଟଭୁଜା ଏବଂ ତ୍ରିନେତ୍ରା। ବାରବାଟୀ ଜେଗା, ଏ ଜେଗାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାରବାଟୀ ଗୋସାଣୀ।
ପିଲାବେଳୁ ଆମେ ଯାହା ଶୁଣିଛୁ, ଗୋସାଣୀଙ୍କୁ ଦେଖିବାକୁ ଆମେ ସବୁ ଆସିଥାଉ। ଇଏ ହେଉଛି ଶକ୍ତିର ପରମ୍ପରା, ଶକ୍ତିର ଉପାସନା। ଏଠି ପ୍ରତ୍ୟେକ ଜାଗା, ଆଖଡ଼ା, କୋଟ, ଗୁରୁଜ ଏଇସବୁ ରିଆଜ କରିବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁକା ରାଜା ରାଜୁଡ଼ା ଅମଳରୁ ଏ ପ୍ରଥା ପ୍ରଚଳିତ ରହିଛି। ସେତେବେଳେ ସେମାନେ ମାଆଙ୍କୁ ଏଠାରେ ରଖିକିରି ତାଙ୍କୁ ଆରାଧନା କରୁଥିଲେ ଏବଂ ଅତି ପ୍ରକାଣ୍ଡକାୟ ମୂର୍ତ୍ତି, ଭାରତବର୍ଷରେ ଏଭଳି ମୂର୍ତ୍ତି ପ୍ରାୟତଃ ଦେଖିବା ବିରଳ, କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଏଠି ବଡ଼, ତେଣୁ ତାଙ୍କର ଠାକୁରାଣୀ ଯିଏ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ବିଶାଳକାୟ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବା। ଶାରଦୀୟ ଦୁର୍ଗା ପୂଜାର ଯଦି ବା ଆଜି ଅନ୍ତିମ ନୁହଁ, ଆସନ୍ତାକାଲି ମା ଭସାଣି ଯିବେ, ମେଳଣ ପର୍ବ ହେବ, କିନ୍ତୁ ଆଜି ମାଙ୍କୁ ବିଜୟା ଦଶମୀରେ ଦର୍ଶନ କରୁଛନ୍ତି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ। ମା ଦୟାମୟୀ ମା, ଏଇ ଆମେ ବର୍ଷକୁ ଅପେକ୍ଷା କରିଥାଉ ତାଙ୍କର ଦର୍ଶନରେ ସାରା ବର୍ଷ, ଆସନ୍ତା ବର୍ଷଟିକୁ କେମିତି ଭଲରେ ଭଲରେ ସୁଖମୟ, ସମୃଦ୍ଧିମୟ, ନିରୋଗମୟ ହେଇ ବର୍ଷଟିକୁ ଅତିବାହିତ କରିବା ପାଇଁ ବହୁତ ଅପେକ୍ଷା ପରେ ମାଙ୍କୁ ଦର୍ଶନ ଆସୁଛୁ ଏଇ ଦିନରେ।
ନିଶ୍ଚିତ ମାଙ୍କର ସେ ଅନନ୍ୟ ରୂପ, ସେ ଦୁର୍ଲଭ ରୂପକୁ ଦର୍ଶନ କରି ବୋଧ ହୁଏ ବିମୋହିତ ହେଇଯାଉଥିବେ ଆପଣ।
ପୁରୀରେ ଯେ ଠାକୁରାଣୀମାନଙ୍କୁ ଦେଖିନାହାନ୍ତି, ସେମାନେ ହୁଏତ ଜୀବନରେ କିଛି ଦେଖିନାହାନ୍ତି। ଆମେ ଭୁବନେଶ୍ୱରରୁ ଆସିଛୁ ଏ ବାରବାଟୀ ଠାକୁରାଣୀଙ୍କୁ ଦେଖିବା ପାଇଁକି।
ଏତେ ବିଶାଳକାୟ
କେତେ କେତେ ବିଶାଳକାୟ! ସକାଳୁ ଭୁବନେଶ୍ୱରରେ କି ବର୍ଷା, ଆମେ ଆସିବାର ଆଉ ଆଶା ନଥିଲା। କେମିତି ଭଗବାନଙ୍କ ଆସିବେ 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 ଆସିବିନି। ମୁଁ କହିଲି ଟିକେ ଯଦି ବାହାରିଲା ସମୟ ବର୍ଷା ଛାଡ଼ିଯିବ, ମୁଁ ପଳେଇବି, ତେଣୁ ସେ ଯାହା ହେଉଛି ହଉ। ତେଣୁ ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡ଼ିଲା, ଆମେ ଆସିଲୁ। ରାସ୍ତା ସାରା ବି ପ୍ରବଳ ବର୍ଷା।
ବୋଧହୁଏ ଏଭଳି ମୂର୍ତ୍ତି ଆପଣ କେଉଁ ଜାଗାରେ, ସାରା ଭାରତବର୍ଷରେ କେଉଁ ଜାଗାରେ ଦେଖିଛନ୍ତି କି ଏତେ ବିଶାଳକାୟ ମୂର୍ତ୍ତି?
ନା, ପୁରୀର ମୂର୍ତ୍ତି ଏଇ ଯେଉଁ ବାରବାଟୀ, ପୁରୀର ଅନ୍ୟ ସବୁ ଦେବାଦେବୀ ଯେଉଁ ଠାକୁରାଣୀ ସବୁ ହେଇଛନ୍ତି, ତାଙ୍କ ସେମିତିଆ ମୂର୍ତ୍ତି ଆଉ କେଉଁଠି ନାହିଁ। ଯେ ପୁରୀର ଦର୍ଶନ କରିନାହାନ୍ତି ମାନେ ସେ କିଛି ଦର୍ଶନ କରିନାହାନ୍ତି।
ନିଶ୍ଚିତ ଆପଣ ସେଇଆ ଅନୁଭବ କରୁଛନ୍ତି?
ନିଶ୍ଚିତ, ମୁଁ ତ ପୁରୀର ବାସିନ୍ଦା। ମୁଁ ପୁରୀ ଛଡ଼ା ଆଉ ଅଲଗା ଜାଗାରେ ତାର ବର୍ଣ୍ଣନା କରିହେବନି। ପୁରୀର ମୂର୍ତ୍ତିର ଆକର୍ଷଣ ଆଉ ତାଙ୍କର ମହିମା ଅନନ୍ୟ।
ନିଶ୍ଚିତ ନିଶ୍ଚିତ। ମାଙ୍କର ପୂଜାର୍ଚ୍ଚନା, ଏ ଯେଉଁ ତ୍ରିଦିନାତ୍ମକ ପୂଜାର୍ଚ୍ଚନା ଶେଷ ହୋଇଯାଇଛି। ଆଜି ମାଳମାହାଦ ସମର୍ପଣ କରାଯିବ, ଆସନ୍ତାକାଲି ଭସାଣି ଉତ୍ସବ। ଆଉ ଭାରତବର୍ଷରେ କୌଣସି ଜାଗାରେ ଶକ୍ତି ଉପାସନା କ୍ଷେତ୍ର, ପ୍ରତ୍ୟେକ ଜାଗାରେ ଶକ୍ତିଙ୍କୁ ଉପାସନା କରାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ସେ ଅନନ୍ୟତା ଦେଖିବାକୁ ମିଳିଥାଏ। ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଏତେ ବିଶାଳକାୟ ମୂର୍ତ୍ତି ବୋଧହୁଏ ଭାରତବର୍ଷରେ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।